ବଙ୍ଗୋପସାଗର, ଆଣ୍ଡାମାନ ସି ଏବଂ ତାର ନିକଟବର୍ତ୍ତୀ ଅଞ୍ଚଳରେ ତାହା ଇତିମଧ୍ୟରେ ଉତ୍ତର ପୂର୍ବ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଡିପ୍ରେସନ୍ ବା ଅବପାତ ରୂପ ନେଇଛି ଏବଂ ଆଇଏମ୍ଡି ସହ ଆଲୋଚନାରୁ ଯାହା ଜଣାପଡ଼ିଛି, ତାହା ବର୍ତ୍ତମାନ ପାଖାପାଖି କାର ନିକୋବର ଦ୍ୱୀପପୁଞ୍ଜରୁ 150 କିଲୋମିଟର ପଶ୍ଚିମରେ ଅଛି। ଆଉ ଯଦି ଆମେ ପାରାଦୀପକୁ ହିସାବ କରିବା, ପୁରୀକୁ ହିସାବ କରିବା, ପାଖାପାଖି 1250 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଅଛି ଏବଂ ତାହା ଉତ୍ତର ପୂର୍ବ ଦିଗକୁ ଗତି କରୁଛି ଏବଂ ତାହା 10 ତାରିଖ ପର୍ଯ୍ୟନ୍ତ ଏହି ଉତ୍ତର ପୂର୍ବ ଦିଗକୁ ଗତି କରିବ। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳ ମୁହାଁ ହେବ 10 ତାରିଖ ପର୍ଯ୍ୟନ୍ତ ଏବଂ 10 ତାରିଖ ବେଳକୁ, 10 ତାରିଖ ମଧ୍ୟାହ୍ନ ସମୟ ଆଖପାଖରେ ସେ ନର୍ଥ ନର୍ଥ ଇଷ୍ଟକୁ ରିକର୍ଭ କରିବ, ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ, ତାମାନେ ଡାହାଣକୁ ମୋଡ଼ିବ ଏବଂ ମୋଡ଼ିଲା ବେଳକୁ ପାଖାପାଖି ଉପକୂଳରୁ ତାହା ଯଥେଷ୍ଟ ଦୂରରେ ଥିବ, 150-200 କିଲୋମିଟର ଦୂରରେ ଥିବ। ରିକର୍ଭ କରିବ। ରିକର୍ଭ କରି ସେ ଓଡ଼ିଶା ଉପକୂଳର ସମାନ୍ତରାଳ ଭାବରେ ଗତି କରିବ। ଗତି କରି ଉତ୍ତର ବଙ୍ଗୋପସାଗର ମୁହାଁ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ ଅଛି ଏବଂ ଆମେ କେବଳ ଭାରତୀୟ ପାଣିପାଗ କେନ୍ଦ୍ର ନୁହେଁ, ଆମେରିକାନ ସାଟେଲାଇଟ୍ ଯେଉଁ ଅଛି ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର, ଉଭୟର ଗତିପଥ ବର୍ତ୍ତମାନ ଯଦି ଆମେ ବିଶ୍ଳେଷଣ କରିବା, ତାହା ବର୍ତ୍ତମାନର ଆକଳନ ଅନୁସାରେ ଓଡ଼ିଶାର ଉପକୂଳରେ କୌଣସି ଜାଗା ଓଡ଼ିଶା ଉପକୂଳ ଛୁଇଁବ ନାହିଁ, ଓଡ଼ିଶା ଉପକୂଳ ବାହାରେ ଯିବ ଏବଂ ତାରି ପ୍ରଭାବରେ ବର୍ଷା ତ ହେବ, ପବନ ମଧ୍ୟ କିଛି ହେବ। ତେବେ ଆହୁରି ସ୍ପଷ୍ଟ ଚିତ୍ର ଆସନ୍ତାକାଲି ହେଇଯିବ, ତାହା ଓଡ଼ିଶା ଉପକୂଳ ଠାରୁ କେତେ ଦୂରରେ ଯିବ। ଯଦି ବେଶୀ ଦୂରରେ ଯାଏ, ତାହେଲେ ତାର ପ୍ରଭାବଟା ଟିକେ କମ୍ ରହିବ। ଯଦି ଟିକେ ପାଖକୁ ଆସେ, ତାହେଲେ ପ୍ରଭାବ ସାମାନ୍ୟ ଅଧିକ ରହିବ। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ଆକଳନ କରାଯାଇଛି, ସେଥିରେ ପବନର ବେଗ ଉପକୂଳ ଅଞ୍ଚଳରେ 50-60 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ବେଗ ହେଇପାରେ। ୟାରି ପ୍ରଭାବରେ 10 ତାରିଖ ଦିନ ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଇପାରେ। 70ରୁ 110 ମିଲିମିଟର ବର୍ଷା ହେବାର ଆକଳନ କରାଯାଇଛି ଏବଂ 11 ତାରିଖରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବ। କିଛି କିଛି ସ୍ଥାନରେ ଅଧିକ ବର୍ଷା ହେବ, ଅଦରୱାଇଜ ମଧ୍ୟମ ବର୍ଷା ହେବାର ସମ୍ଭାବନା ଅଛି। ଏହି ସମ୍ଭାବ୍ୟ ବାତ୍ୟା ପରିସ୍ଥିତିରେ ସମୁଦ୍ର ଅଶାନ୍ତ ରହିବ ଏବଂ ଆମେମାନେ ନିର୍ଦ୍ଦେଶ ଦେଇଛୁ ରାଜ୍ୟ ସରକାରଙ୍କ ତରଫରୁ, ଓଡ଼ିଶା ଉପକୂଳରେ 8 ତାରିଖ ସକାଳ ପରଠାରୁ କେହି ଆଉ ସମୁଦ୍ରକୁ ଯିବେ ନାହିଁ ଏବଂ ସମସ୍ତଙ୍କୁ 8 ତାରିଖ ସକାଳ ପୂର୍ବରୁ ଆମେ ସମସ୍ତଙ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିବା ଏବଂ ସେଇ ଦିଗରେ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ସବୁ ମାଛଧରା କେନ୍ଦ୍ର ଏବଂ ଯେଉଁ ମତ୍ସ୍ୟଜୀବୀମାନେ ଯେଉଁ ଯେଉଁ ଜାଗାରୁ ଯାଆନ୍ତି, ସେଠି ସେମାନେ ଯାଇ ଲିଷ୍ଟ କଲେକ୍ଟ କରୁଛନ୍ତି। କିଛି ମତ୍ସ୍ୟଜୀବୀ ଏବେ ଫେରିବା ଆରମ୍ଭ କରିଛନ୍ତି, ତାଙ୍କର ଲିଷ୍ଟ କଲେକ୍ସନ୍ ହେଉଛି ଏବଂ ଆଶା କରୁଛୁ କାଲି ମଧ୍ୟାହ୍ନ ପୂର୍ବରୁ ଆମେ ସମସ୍ତଙ୍କୁ ଫେରାଇ ଆଣିବାରେ ସମର୍ଥ ହେବୁ ଏବଂ ଏହି କାର୍ଯ୍ୟରେ ସହଯୋଗ କରିବା ପାଇଁ ଭାରତୀୟ ନୌସେନା ଏବଂ ଭାରତୀୟ ତଟରକ୍ଷା ବାହିନୀକୁ ମଧ୍ୟ ଆମେ ଅନୁରୋଧ କରିଛୁ। କୃଷି ବିଭାଗ ତରଫରୁ ଯେହେତୁ ବର୍ଷା ହେବ, ଆମେ ଆଶା କରିବା ମଧ୍ୟମ ଧରଣର ବର୍ଷା ହେବ ଆଉ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେଣୁ ତା ଦ୍ୱାରା ଚାଷ କିଛି ଅଂଶରେ ପ୍ରଭାବିତ ହୋଇପାରେ।